1973 ମସିହାରେ ଅର୍ଥମନ୍ତ୍ରୀଙ୍କର ଏକ ବୃହତ ସମାବେଶରୁ ଆରମ୍ଭ ହୋଇ ଜି7 ଏହାପରେ ଏକ ପ୍ରମୁଖ ଉଚ୍ଚସ୍ଥାନ ଅଧିକାର କରିପାରିଛି, ଯାହା ବାଣିଜ୍ୟ, ନିରାପତ୍ତା, ଅର୍ଥନୀତି ଏବଂ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଏକ ପ୍ରମୁଖ ବିଶ୍ୱସ୍ତରୀୟ ସମସ୍ୟାର ସମାଧାନ ତଥା ଆଲୋଚନା କରେ। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର ମୁଖ୍ୟ ୟୁରୋପୀୟ ୟୁନିୟନର ପ୍ରତିନିଧିଙ୍କ ସହ ପ୍ରତିବର୍ଷ ଜି7 ସମ୍ମିଳନୀରେ ସାକ୍ଷାତ କରନ୍ତି। ଜି7ରେ ଥିବା ସ୍ଥାୟୀ ଦେଶଗୁଡ଼ିକ ହେଲା Canada, USA, UK, France, Germany, Italy and Japan. 1997ରୁ 2014 ମସିହା ପର୍ଯ୍ୟନ୍ତ ରୁଷିଆ ଜି7ର ଆନୁଷ୍ଠାନିକ ସଦସ୍ୟ ଥିଲା, କିନ୍ତୁ ମାର୍ଚ୍ଚ 2014 ମସିହାରେ ରୁଷିଆ କ୍ରିମିଆ ଉପରେ ଆକ୍ରମଣ କରିବା ଫଳରେ ଏହି ଦେଶକୁ ଉକ୍ତ ସଂଗଠନରୁ ବହିଷ୍କାର କରାଯାଇଥିଲା। ୟୁରୋପୀୟ ପରିଷଦ ସଭାପତି ଏବଂ ୟୁରୋପୀୟ ଆୟୋଗର ସଭାପତି ମିଳିତ ଭାବରେ ଜି7ର ପ୍ରତିନିଧିତ୍ୱ କରିଛନ୍ତି ଓ ଅତିଥି ଭାବରେ ସମସ୍ତ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଇଂଲଣ୍ଡ, ଅଷ୍ଟ୍ରେଲିଆ, ଭାରତ, ଦକ୍ଷିଣ ଆଫ୍ରିକା ଓ ଦକ୍ଷିଣ କୋରିଆର ନେତାମାନଙ୍କୁ ଅତିଥି ଦେଶ ଭାବରେ ଏହି ସମ୍ମିଳନୀରେ ଯୋଗ ଦେବାକୁ ଜି7 ଆମନ୍ତ୍ରଣ କରିଛି। ଜି7 ଏକ ଚୁକ୍ତିନାମା ଉପରେ ଆଧାରିତ ନୁହେଁ ଏବଂ ଏହାର କୌଣସି ସ୍ଥାୟୀ ସଚିବାଳୟ କିମ୍ବା କାର୍ଯ୍ୟାଳୟ ନାହିଁ। ଏହାର ସଭାପତି ସଦସ୍ୟମାନଙ୍କ ମଧ୍ୟରେ ପ୍ରତିବର୍ଷ ଘୂର୍ଣ୍ଣନ କରନ୍ତି। ରାଷ୍ଟ୍ରପତି ରାଷ୍ଟ୍ରଗୋଷ୍ଠୀର ପ୍ରାଥମିକ ସ୍ଥିର କରନ୍ତି ଏବଂ ଏହାର ଶିଖର ସମ୍ମିଳନୀ ଆୟୋଜନ କରନ୍ତି। 45ତମ ଜି7 ସମ୍ମିଳନୀ 2019 ଅଗଷ୍ଟ 24ରୁ 26 ତାରିଖରେ ଫ୍ରାନ୍ସ ଦେଶର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। 46ତମ ଜି7 ସମ୍ମିଳନୀ 2020 ଜୁନ୍ 10ରୁ 12 ତାରିଖରେ ୟୁଏସ୍ ଦେଶର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। 47ତମ ଜି7 ସମ୍ମିଳନୀ 2021 ଜୁନ୍ 11ରୁ 13 ତାରିଖରେ ବ୍ରିଟେନ ଦେଶର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। 47ତମ ଜି7 ନେତୃବୃନ୍ଦ ସମ୍ମିଳନୀ କୋଭିଡ-19 ମହାମାରୀରୁ ବିଶ୍ୱକୁ ଉନ୍ନତମାନର ତଥା ସବୁଜ ସମୃଦ୍ଧ ଭବିଷ୍ୟତ ସୃଷ୍ଟି କରିବାରେ ସାହାଯ୍ୟ କରିବାକୁ ଅଗ୍ରଣୀ ଗଣତାନ୍ତ୍ରିକ ରାଷ୍ଟ୍ରକୁ ଏକତ୍ର କରିବାକୁ ଲକ୍ଷ୍ୟ ରଖିଛି। ଜି7ର ବ୍ରିଟେନ ପ୍ରେସିଡେନ୍ସି କୋଭିଡ-19 ମହାମାରୀରୁ ବିଶ୍ୱକୁ ଉନ୍ନତ ରଖିବା ପାଇଁ କେତେକ ଉଦ୍ଦେଶ୍ୟ ରଖିଛି। ସେଗୁଡ଼ିକ ହେଲା ଭବିଷ୍ୟତରେ ମହାମାରୀ ବିରୁଦ୍ଧରେ ଯୁଦ୍ଧ କରିବା ଓ କରୋନା ଭାଇରସରୁ ବିଶ୍ୱକୁ ମୁକ୍ତ ରଖିବା, ମୁକ୍ତ ଓ ନିରପେକ୍ଷ ବାଣିଜ୍ୟ ମାଧ୍ୟମରେ ଭବିଷ୍ୟତର ସମୃଦ୍ଧିକୁ ପ୍ରୋତ୍ସାହିତ କରିବା, ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା, ଜୈବ ବିବିଧତାକୁ ରକ୍ଷା କରିବା। ପୁରୁଣା ତଥା ସୀମିତ ସଦସ୍ୟତା, ସଂକୀର୍ଣ୍ଣ ବିଶ୍ୱସ୍ତରୀୟ ପ୍ରତିନିଧିତ୍ୱ ଏବଂ ଅପାରଗତା ପାଇଁ ଏହି ଗୋଷ୍ଠୀକୁ ସମାଲୋଚନା କରାଯାଇଛି। ଏହାକୁ ଜଗତୀକରଣ ବିରୋଧ ଗୋଷ୍ଠୀ ବିରୋଧ କରନ୍ତି, କାରଣ ଜି7 ସମ୍ପୂର୍ଣ୍ଣ ଜିଡିପିର 46% ଆୟ କରେ। 48ତମ ଜି7 ସମ୍ମିଳନୀ 2022ରେ ୟୁଏସ୍ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ, ଯେଉଁଥିରେ ୟୁଏସ୍ ଅତିଥି ଦେଶ ଭାବରେ ରୁଷିଆକୁ ଇନଭାଇଟ୍ କରିବାର ସମ୍ଭାବନା ରହିଛି। ଏହିପରି ଅଧିକ ଭିଡ଼ିଓ ପାଇବା ପାଇଁ visit my channel Study with Elina. Thanks for watching.